କେବେ କେବେ ଆପଣ ରାସ୍ତାରେ ଗଲାବେଳେ ନିଶ୍ଚିନ୍ତ ପଇସା ତ ପାଇଥିବେ, କେବେ ନୋଟ୍ ତ କେବେ କଏନ୍ ପାଇଥିବେ। ଏହା ଆପଣଙ୍କୁ ଆର୍ଥିକ ଲାଭ ଦେଇଥାଏ ସତ, କିନ୍ତୁ ଭବିଷ୍ୟତରେ ଆପଣଙ୍କ ପାଇଁ ହାନିକାରକ ମଧ୍ୟ ହୋଇପାରେ। ତେବେ ଜାଣନ୍ତୁ ବାଟରେ ପଇସା ମିଳିବାର କ'ଣ ରହିଛି ସଂକେତ। ଯଦି ଆପଣଙ୍କୁ ରାସ୍ତାରେ ଗଲାବେଳେ କଏନ୍ ମିଳେ, ତେବେ ଆପଣଙ୍କ ଜୀବନରେ ଉନ୍ନତି ଘଟିବା ସହିତ ଈଶ୍ୱର ସବୁବେଳେ ଆପଣଙ୍କ ସହିତ ରହିଛନ୍ତି ବୋଲି ସଂକେତ ମିଳିଥାଏ। ଏହାଛଡ଼ା କୌଣସି ନୂଆ କାମର ଆରମ୍ଭ, କାମରେ ସଫଳତା ଏବଂ ଧନ ପ୍ରାପ୍ତ ପାଇଁ ମଧ୍ୟ ସଂକେତ ଦେଇଥାଏ। ଏହା ବ୍ୟତୀତ ଆପଣଙ୍କ ଚାକିରିରେ ମଧ୍ୟ ପ୍ରମୋସନ୍ ହେବାର ସମ୍ଭାବନା ରହିଥାଏ। ଯଦି ଆପଣ ରାସ୍ତାରେ ନୋଟ୍ ପଡ଼ିଥିବାର ମିଳିଥାଏ, ଆପଣ ଯେଉଁ କାମ ଆରମ୍ଭ କରିବେ ଭଲ ଭାବେ ବୁଝିବିଚାରି କରନ୍ତୁ, ପରେ ଯେପରି ଭବିଷ୍ୟତରେ ହଇରାଣ ହେବାକୁ ନ ପଡ଼େ। ରାସ୍ତାରେ ପଡ଼ିଥିବା ନୋଟ୍ ପାଇଲେ ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିଛି ବୋଲି ଭାବିନେବେ। ଏପରି ଘଟିଲେ ଆପଣ ଜୀବନରେ କୌଣସି ଅସୁବିଧାର ସାମ୍ନା କରିବେ ନାହିଁ। ଯଦି କାହାକୁ ସକାଳ ସମୟରେ ରାସ୍ତାରେ ପଇସା ମିଳେ, ତେବେ ଆପଣଙ୍କ ଭାଗ୍ୟ ଖୁବ୍ ଉଜ୍ଜ୍ୱଳ ରହିଛି ବୋଲି ସଂକେତ ଦେଇଥାଏ। ଏହା ବ୍ୟତୀତ ଯଦି ଆପଣଙ୍କୁ ଟଙ୍କା ଭର୍ତ୍ତି ହୋଇଥିବା ପର୍ସ ମିଳେ, ତେବେ ଆପଣଙ୍କ ଜୀବନରେ କିଛି ଭିନ୍ନ ହେବାର ସଂକେତ ଦେଇଥାଏ। ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳିବାର ସମ୍ଭାବନା ମଧ୍ୟ ବହୁତ ରହିଥାଏ।